ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ଟି ଆସିଛି ଆପଣମାନଙ୍କର ଭାରତୀୟ ବାୟୁସେନା ତରଫରୁ, ଇଣ୍ଡିଆନ୍ ଏୟାରଫୋର୍ସରେ ରହିଛି ନିଯୁକ୍ତି। ଫ୍ରେଣ୍ଡସ୍, ଏଥିରେ ରହିଛି ଏୟାରମ୍ୟାନ୍ ପଦବୀରେ ନିଯୁକ୍ତି, ବହୁତ ସାରା ପଦବୀରେ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ। ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଏ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ନମସ୍କାର, ମୁଁ ଲିପୁନ କୁମାର, ଆପଣମାନଙ୍କୁ ପ୍ରଥମେ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ରହିଛି, ଆପଣମାନେ ଏ ଭିଡ଼ିଓକୁ ଦେଖିବା ସହିତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ଗୋଟେ ଗୋଟେ କମେଣ୍ଟ ରଖନ୍ତୁ, ଯାହାଫଳରେ କି ଫ୍ରେଣ୍ଡସ୍ ଆମକୁ ମୋଟିଭେସନ୍ ମିଳୁଛି। ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ ଆମେ ଆପଣଙ୍କ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ନିହାତି ରୂପେ କହି ରଖିବି, ଡିଟେଲ୍ସ ଆପଣମାନେ ଦୟାକରି ଧ୍ୟାନ ଦେଇ ଦେଖିନିଅନ୍ତୁ ଶେଷ ଯାଏଁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ରିକ୍ରୁଟମେଣ୍ଟ ରହିଛି ଗ୍ରୁପ୍ ଏକ୍ସ ଆଣ୍ଡ ଗ୍ରୁପ୍ ୱାଇର ଏୟାରମ୍ୟାନ୍ର 2019 ତରଫରୁ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଡିଟେଲ୍ସ କହୁଛି, ଦେଖନ୍ତୁ, ରିକ୍ରୁଟମେଣ୍ଟ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ନେମ୍ ଅଫ୍ the post ଦେଖନ୍ତୁ, Group X and Group Y airman ଆକାରରେ ଆପଣଙ୍କ ନିଯୁକ୍ତି ରହିବ। ଇଣ୍ଡିଆନ୍ ଏୟାରଫୋର୍ସ ରହିଛି ଆପଣଙ୍କ recruitment data. Who can apply ଦେଖିନିଅନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଫ୍ରେଣ୍ଡସ୍ ଆପଣଙ୍କର ଆକ୍ରସ୍ ଇଣ୍ଡିଆ, ୟାନିକି ଆପଣଙ୍କର ଇଣ୍ଡିଆର ଯେକୌଣସି ଜାଗାରେ ବି ଆପଣଙ୍କର ଜବ୍ ହୋଇପାରେ। ଫ୍ରେଣ୍ଡସ୍, ଏଥିପାଇଁ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଗ୍ରୁପ୍ ଏକ୍ସରେ ଯେଉଁ ପିଲାମାନେ ରହୁଛନ୍ତି, ଏକ୍ସପର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର, ଫ୍ରେଣ୍ଡ ଦେଖନ୍ତୁ, 12th pass ସହିତ ଇଂଲିଶ, ମ୍ୟାଥ୍, ଫିଜିକ୍ସରେ ଆପଣଙ୍କର ଏଗ୍ରିଗେଟ୍ 50% ରହୁଥିବ ଆଉ ଇଂଲିଶରେ 50% ମାର୍କ ରହୁଥିବ, ତାହେଲେ ଆପଣ ଏଇ ପଦବୀ ଯେଉଁ ଗ୍ରୁପ୍ ଏକ୍ସ ପଦବୀକି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ବି ଏହାକୁ ଆବେଦନ କରିପାରିବେ। ତ ତାପରେ ଫ୍ରେଣ୍ଡସ୍ ଅଛି Group Y, except automobile technician, GTI, IAF and musician। ଏଇ ଯେଉଁ ପଦବୀ ରହିଲା, ଏଥିରେ ଦ୍ୱାଦଶ ଯେଉଁ ଆମର +2 ପାସ୍ କରିଥିବେ, 50% ମାର୍କ ସେଥିରେ ଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଆସୁଛି ଫ୍ରେଣ୍ଡସ୍ ଗ୍ରୁପ୍ ୱାଇର ମେଡ଼ିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କୁ ସେଇ +2 ପାସ୍ କରିଥିବେ, କେଉଁଥିରେ ଆପଣଙ୍କ PCB and ଇଂଲିଶରେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଥିବ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଫିଜିକାଲି ଯେଉଁ ଆପଣଙ୍କର PFT ରହୁଛି, ମେଡ଼ିକାଲ ଟେଷ୍ଟ ରହିବ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଯେଉଁ ଫିଜିକାଲି ଫିଟନେସ୍ ଟେଷ୍ଟ ରହିଛି, ସେଥିରେ 1600 ମିଟର ମାରିବାକୁ ପଡ଼ିବ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ଭିତରେ। ତା ସହିତ 10ଟି ପୁଷଅପ୍ ରହିଛି ଆଣ୍ଡ ସିଟଅପ୍ ରହିଛି ମଧ୍ୟ 10ଟି, ତା ସହିତ 20ଟି ସ୍କ୍ୱାଟ୍ ମଧ୍ୟ ରହିଛି। ତ ତାପରେ ଫ୍ରେଣ୍ଡସ୍ ଆସୁଛି ଆପଣଙ୍କ ଦରମା ଉପରେ। ଗ୍ରୁପ୍ ଏକ୍ସରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଇବେ, ସେମାନଙ୍କୁ 33,100 ଟଙ୍କା ପର୍ ମନ୍ଥ ମିଳିବ ଆଣ୍ଡ ଗ୍ରୁପ୍ ୱାଇରେ ଯେଉଁମାନେ ରହିବେ, ସେମାନେ 26,900 ଟଙ୍କା ପର୍ ମନ୍ଥ ମିଳିବ। ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ପକାଇବାକୁ ଗଲେ ଆପଣଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। ଆଉ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ବର୍ନ ବିଟୱିନ୍ 19 ଜାନୁଆରୀ 1999 ଭିତରୁ 1 ଜାନୁଆରୀ 2003 ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜନ୍ମ ହୋଇଥିବେ, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ଆଉ ଥରେ ରଖୁଛି, ବର୍ନ ବିଟୱିନ୍ 19 ଜାନୁଆରୀ 1999ରୁ 1 ଜାନୁଆରୀ 2003 ଭିତରେ। ଫ୍ରେଣ୍ଡସ୍, ଏଥିରେ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, ଫ୍ରେସର ପିଲା ହିଁ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟି 2 ଜାନୁଆରୀ 2018, ସରି ଫ୍ରେଣ୍ଡସ୍, ଏଠି 2018 ବାଉଳା ଲେଖାଯାଇଛି, ଆପଣଙ୍କୁ କହି ରଖୁଛି, 2 ଜାନୁଆରୀ 2019ରୁ 21 ଜାନୁଆରୀ 2019 ପର୍ଯ୍ୟନ୍ତ ଏହି ଆପ୍ଲିକେସନ୍ ଚାଲିବ। ଆପଣମାନେ ଅନଲାଇନ୍ରେ 2 ଜାନୁଆରୀ 2019ରୁ ଆରମ୍ଭ କରିକି 21 ଜାନୁଆରୀ 2019 ପର୍ଯ୍ୟନ୍ତ ଏହାକୁ ଅନଲାଇନ୍ରେ ଫିଲ୍ଅପ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡେଟ୍ ଆପଣମାନଙ୍କ ପାଇଁ, ଯାହାକି Group X and Group Y ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଭାରତୀୟ ବାୟୁସେନାରେ, ଯାହା ବିଷୟରେ ଆପଣଙ୍କ ସହିତ ସେୟାର କରିନେଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ରୂପେ ଗୋଟେ ଗୋଟେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଅବଗତି ନିମନ୍ତେ ଆପଣଙ୍କୁ କହି ରଖୁଛି ଯେ ଆପଣ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 2 ଜାନୁଆରୀରୁ ଏହା ଅନଲାଇନ୍ ଆଭେଲେବୁଲ୍ ହେଇଯିବ। ଆପଣମାନେ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆମେ ଦେଇଦେଇଛୁ, ତଥାପି PDFର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ମିଳିଯିବ। ଆପଣମାନେ ଏହାକୁ ଡିଟେଲ୍ସ ଡାଉନଲୋଡ଼ କରିକି ପଢ଼ିପାରିବେ, ତ ନିହାତି ରୂପେ ଆଉ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡେଟ୍ ଆଜିର ଭିଡ଼ିଓରେ, ବାସ୍ ଏତିକି। ପୁଣି ନେଇ ଆସିବ ଏକ ନୂଆ ସୂଚନା ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ।